Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଳ 2016ରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ପୂର୍ବରୁ ଆମେ ଓଡ଼ିଶା ପୋଲିସ କନଷ୍ଟେବଳର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିସାରିଛେ। ତ ଯେଉଁମାନେ ବି ଓଡ଼ିଶା ପୋଲିସ ପାଇଁ ଆପ୍ଲାଏ କରିଛନ୍ତି, ତେବେ ନିହାତି ଏହାକୁ ଦେଖନ୍ତୁ, କାରଣ ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, Durand Cup is associated with the game of dash. ତେବେ ଡୁରାଣ୍ଡ କପ୍ କେଉଁ ଗେମ୍ ସହିତ ଆସୋସିଏଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଫୁଟବଲ। ତେବେ ଡୁରାଣ୍ଡ କପ୍ ଯାହାକି ଫୁଟବଲ ସହିତ ଆସୋସିଏଟେଡ୍ ଅଛି। Next question, the headquarter of UNO ମାନେ United Nation Organization is situated at dash. ତେବେ ୟୁଏନ୍ଓର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ନ୍ୟୁୟର୍କ। ତ ୟୁଏସ୍ଏର ନ୍ୟୁୟର୍କରେ ରହିଛି ୟୁଏନ୍ଓର ହେଡ଼କ୍ୱାର୍ଟର। ତେବେ ଏହି ହେଡ଼କ୍ୱାର୍ଟର ରିଲେଟେଡ୍ କୋଶ୍ଚିନ୍ ପ୍ରତିବର୍ଷ ଏକ୍ଜାମରେ ଦେଖିବାକୁ ମିଳିଥାଏ। ତ ହେଡ଼କ୍ୱାର୍ଟରର ନିହାତି ପଢ଼ିକି ଯାଆନ୍ତୁ। Okay, next question, who was the Chief Minister of Odisha at the time of India's independence? ତ ଭାରତ ସ୍ୱାଧୀନ ହେବା ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଡକ୍ଟର ହରେକୃଷ୍ଣ ମହତାବ। ତ ଭାରତ ସ୍ୱାଧୀନତା ହେବା ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ doctor Harekrushna Mahtab. Next question, Galileo was an Italian astronomer who dash. ତେବେ ଗାଲିଲିଓ ହେଉଛନ୍ତି ଜଣେ ଇଟାଲିଆନ୍ ଏଷ୍ଟ୍ରୋନମର। ତେବେ ସେ କ'ଣ ଡେଭଲପ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, develop the telescope. ତେବେ ଗାଲିଲିଓ ଟେଲିସ୍କୋପ୍ ଡେଭଲପ୍ କରିଥିଲେ ଆଉ ସେ ହେଉଛନ୍ତି ଜଣେ Italian astronomer. Next question, the Film and Television Institute of India is located at dash. ତ ଇଣ୍ଡିଆର ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପୁଣେ। ତ ମହାରାଷ୍ଟ୍ରର ପୁଣେରେ ରହିଛି Film and Television Institute of India. Next question, the ozone layer restrict dash. ତେବେ ଓଜୋନ୍ ଲେୟର କାହାକୁ ରେଷ୍ଟ୍ରିକ୍ଟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଅଲ୍ଟ୍ରାଭାୟୋଲେଟ୍ ରେଜ୍। ତ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସିଥାଏ, ତ ତାହାକୁ ଓଜୋନ୍ ଲେୟର ରେଷ୍ଟ୍ରିକ୍ଟ କରିଥାଏ। ତ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସିଥାଏ, ତ ସେଥିରୁ ଓଜୋନ୍ ଲେୟର ଆମକୁ ରକ୍ଷା କରିଥାଏ। ଆଉ ଏହି ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଯୋଗୁଁ ଯାହାକି କ୍ୟାନ୍ସର ହେବାର ସମ୍ଭାବନା ରହିଛି। Next question, heavy water plant in Odisha is located at dash. ତେବେ ଓଡ଼ିଶାର ହେଭି ୱାଟର ପ୍ଲାଣ୍ଟ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ତାଲଚେର। ତ ତାଲଚେରରେ ରହିଛି heavy water plant in Odisha. Next question, which of the following state do not touch the border of Odisha? ତେବେ କେଉଁ ଷ୍ଟେଟ୍ ଯାହାକି ଓଡ଼ିଶାର ବର୍ଡ଼ରକୁ ଟଚ୍ କରୁନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶର ବର୍ଡ଼ର ଯାହାକି ଓଡ଼ିଶାକୁ ଟଚ୍ କରୁନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶ ଯାହାକି ଓଡ଼ିଶାର ଦକ୍ଷିଣରେ ରହିଛି, ତାପରେ ଝାଡ଼ଖଣ୍ଡ ଯାହାକି ଉତ୍ତରରେ ରହିଛି ଏବଂ ଛତିଶଗଡ଼ ଯାହାକି ପଶ୍ଚିମରେ ରହିଛି, କିନ୍ତୁ ମଧ୍ୟପ୍ରଦେଶ ଯାହାକି ଓଡ଼ିଶାକୁ ଟଚ୍ କରୁନାହିଁ। Next question, Sardar Sarovar project is associated with which river? ତେବେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟି କେଉଁ ରିଭରରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ନର୍ମଦା। ତେବେ ନର୍ମଦା ନଦୀରେ ରହିଛି ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଆଉ ଏହା ରହିଛି ଗୁଜରାଟରେ। Okay, next question, Kaziranga sanctuary was set up to protect which animal? ତେବେ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ଆନିମଲକୁ ପ୍ରୋଟେକ୍ଟ କରିବା ପାଇଁ ଗଠିତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ରାଇନୋସର। ତେବେ ରାଇନୋସରକୁ ଯାହାକି କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରୋଟେକ୍ଟ କରାଯାଇଥାଏ। ରାଇନୋସର ମାନେ ହେଉଛି ଏକ ଶିଙ୍ଗା ଗଣ୍ଡା।
ଓକେ, ଆଉ ଏଇ କାଜିରଙ୍ଗା ଜାତୀୟ ଉଦ୍ୟାନଟି ରହିଛି ଆସାମରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ରାତି ଶବ୍ଦର ପ୍ରତିଶବ୍ଦଟି ବାଛନ୍ତୁ। ତ ଏହା ହେଉଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍। ତେବେ ରାତିର କେଉଁଟା ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଶବରୀ। ତ ଶବରୀ ଯାହାକି ରାତିର ପ୍ରତିଶବ୍ଦ, କିନ୍ତୁ ଦାମିନୀ ଏବଂ ଅଭ୍ର ଏହା ରାତିର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ଇଂରାଜୀ ଶବ୍ଦ ଓଡ଼ିଆ ରୂଢ଼ି ରୂପ ପ୍ରଦତ୍ତ ଉତ୍ତର ମଧ୍ୟରୁ ନିହିତ କର। ତେବେ ଏଠାରେ ଗୋଟେ ଇଂରାଜୀ ଶବ୍ଦ ଦିଆଯାଇଛି, ଯାହାକି ୟୁନାନିମିଟି। ତ ଏହାର ଅର୍ଥ କ'ଣ? ତ ୟୁନାନିମିଟିର ଅର୍ଥ ହେଉଛି ସର୍ବସମ୍ମତି। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କରନ୍ତୁ। ତ ମୃଣ୍ମୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃତ୍ ଯୋଗ ମୟ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମୃତ୍ ପ୍ଲସ୍ ମୟ ମିଶିକି ହେଉଛି ମୃଣ୍ମୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦଟି ବାଛନ୍ତୁ। ତେବେ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ସହସ୍ରାଂଶୁ। ତ ସହସ୍ରାଂଶୁ ଯାହାକି ସୂର୍ଯ୍ୟର ପ୍ରତିଶବ୍ଦ। ତ ଆଉ ଏହା ସହିତ ମନେ ରଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ଦିବାକର, ଭାସ୍କର ଇତ୍ୟାଦି ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତେବେ ପ୍ରତିଶବ୍ଦ ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ତେଣୁ ନିହାତି ଏହାକୁ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ଲେଖନ୍ତୁ। ତ ପରୋକ୍ଷର ବିପରୀତାର୍ଥବୋଧକ ଶବ୍ଦଟି କେଉଁଟା? ତ ପରୋକ୍ଷର ବିପରୀତ ଶବ୍ଦ ହୋଇଯିବ ପ୍ରତ୍ୟକ୍ଷ। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପରୋକ୍ଷ, ପ୍ରତ୍ୟକ୍ଷ। Next question, let us invite them all dash dinner. ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏଠାରେ ଫୋର୍ ଲାଗିବ। ତ let's invite them all for dinner. Next question, I like to indulge dash a hot water bath. ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଇନ୍। ତ ଅପସନ୍ ବି ହୋଇଯିବ ଏଠାରେ correct answer. I like to indulge in a hot water bath. Next question, what is the antonym of frail? ତ ଫ୍ରେଲ୍ର ଏଣ୍ଟୋନିମ୍ କ'ଣ ହେବ? ତ ଫ୍ରେଲ୍ ମାନେ ହେଉଛି ୱିକ୍। ତେବେ ଏହାର ଏଣ୍ଟୋନିମ୍ ମାନେ ହେଉଛି ବିପରୀତ। ତ ଫ୍ରେଲ୍ର ବିପରୀତ କ'ଣ ହେବ? ତ ଫ୍ରେଲ୍ ମାନେ ଯାହାକି ୱିକ୍ ଅଟେ, ତ ଏହାର ଅପୋଜିଟ୍ ହୋଇଯିବ ଷ୍ଟ୍ରଙ୍ଗ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଫ୍ରେଲ୍ର ଏଣ୍ଟୋନିମ୍ ବା ଅପୋଜିଟ୍ ହେଉଛି strong. Next question, the average of the first six prime number is dash. ତ ପ୍ରଥମ ଛଅଟି ପ୍ରାଇମ୍ ନମ୍ବରର ଏଭରେଜ୍ କେତେ? ତ ପ୍ରାଇମ୍ ନମ୍ବର ମାନେ ହେଉଛି ମୌଳିକ ସଂଖ୍ୟା। ତ ପ୍ରଥମ ଛଅଟି ମୌଳିକ ସଂଖ୍ୟା କେଉଁଟା? ତ 2, 3, 5, 7, 11 ଏବଂ 13। ତ ଏହି ଛଅଟି ମୌଳିକ ସଂଖ୍ୟାର ଏଭରେଜ୍ କେତେ? ତ ଏଭରେଜ୍ ବାହାର କରିବାର ଫର୍ମୁଲା କ'ଣ? ଟୋଟାଲ୍ ଡିଭାଇଡ଼େଡ଼ ବାଇ ତା'ର ସଂଖ୍ୟା। ତ ଏଠାରେ 2, 3, 5, 7, 11 ଏବଂ 13କୁ ଟୋଟାଲ୍ କଲେ କେତେ ହେବ? ତ ଏହାର ଟୋଟାଲ୍ ହୋଇଯିବ 41। ତ ଏସବୁକୁ ମିଶାଇଲେ ହେବ 41। ଆଉ ଟୋଟାଲ୍ କେତୋଟି ସଂଖ୍ୟା ରହିଥିଲା? 6। ତ ଡିଭାଇଡ଼େଡ଼ ବାଇ 6। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6.5, ସରି, 6.8। ତ 6.8 ହେଇଯିବ ଏଠାର କରେକ୍ଟ ଆନ୍ସର୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଫାର୍ଷ୍ଟ ସିକ୍ସ ପ୍ରାଇମ୍ ନମ୍ବରର ଏଭରେଜ୍ ହେଉଛି 6.8। Next question, in a certain code, monkey is written as PRQNHB. How is tiger written in that code? ତ ଗୋଟେ କୋଡ୍ ଅନୁସାରେ ମଙ୍କି ଯାହାକି, ତ ମଙ୍କିର କୋଡ୍ ହେଉଛି PRQNHB। ତ ଏମ୍ ଯାହାକି ପି ହୋଇଛି, ଆଉ ଓ ସ୍ଥାନରେ ଆର୍, ଏନ୍ ର କ୍ୟୁ, କେ ର ଏନ୍, ଇ ର ଏଚ୍, ୱାଇର ବି ହୋଇଛି। ତ ଏହା କିପରି ହୋଇଛି? ତ ଏମ୍ ପରେ ଯାହାକି ଏନ୍ ଓ ପି, ତ ଦୁଇଟି ସଂଖ୍ୟା, ସରି, ଦୁଇଟି ଲେଟର୍ ଛାଡ଼ିକି ପି ହୋଇଛି। ତ ସେହିପରି ତ ଓ ପରେ ପି କ୍ୟୁ, ପି କ୍ୟୁ ଛାଡ଼ିକି ଆର୍ ହୋଇଛି। ତାପରେ ଏନ୍ ପରେ ଓ ପି କ୍ୟୁ ଛାଡ଼ିକି କ୍ୟୁ ହୋଇଛି। ତ ଏହିପରି ଅନ୍ୟ ଲେଟର୍ ଗୁଡ଼ିକ ମଧ୍ୟ ହୋଇଛି। ତ ଏଠାରେ +2 ହୋଇଛି। ତ ଏମ୍ରେ +2 କରାଯାଇଛି, ଯାହାଫଳରେ ପି ହୋଇଛି, ଯାହାକି ଏମ୍ ପରେ ଏନ୍ ଓ ପି। ତ ସେହିପରି ଟାଇଗରର କୋଡ଼୍ କିପରି ହେବ? ତ ଟି ପରେ ଦୁଇଟି ନମ୍ବର ଛାଡ଼ିଲେ କେତେ ହେବ? ଡବ୍ଲୁ। ଟି ପରେ ୟୁ ଭି ଛାଡ଼ିଲେ ଡବ୍ଲୁ ଆସିବ। ତାପରେ I ପରେ କ'ଣ ହେବ? ତ I ପରେ ଦୁଇଟି ନମ୍ବର ଛାଡ଼ିଲେ ଏଲ୍ ଆସିବ। ତାପରେ ଜିରେ ଦୁଇଟି ନମ୍ବର ଛାଡ଼ିଲେ ଜେ ଆସିବ। ଆଉ ଇରେ ଦୁଇଟି ନମ୍ବର ଛାଡ଼ିଲେ ଏଚ୍ ଆସିବ ଏବଂ ଆର୍ରେ ଦୁଇଟି ନମ୍ବର ଛାଡ଼ିଲେ you ହେବ। ତ ଏହାକୁ ଆପଣମାନେ ନିଜେ ବି କରିପାରିବେ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ WLJHU। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ଏରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ଥିଲା ଓଡ଼ିଶା Police Constable previous year question। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ନିହାତି ଏହାକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।